ବିଜେଡିର ଦୁଇ ବିଧାୟକଙ୍କୁ ପୁଣି ନୋଟିସ୍ କରିବ ସିବିଆଇ। ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ହାଜର ପାଇଁ ପୁଣି ନୋଟିସ୍ କରିବ ସିବିଆଇ। ହାଜର ନ ହେବାରୁ ପୁଣି ଥରେ ନୋଟିସ୍ ପଠାଇବ ସିବିଆଇ। ପୂର୍ବରୁ ଜଣଙ୍କୁ 28 ଏବଂ ଅନ୍ୟ ଜଣଙ୍କୁ 30 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିଲା। କିନ୍ତୁ ଏହି ଦୁଇ ବିଧାୟକ ସିବିଆଇ ନିକଟରେ ହାଜର ହୋଇନଥିବାରୁ ପୁଣି ଥରେ ନୋଟିସ୍ କରିବ ସିବିଆଇ। ବଡ଼ ବଡ଼ିଆଙ୍କୁ କାଳିଆ ସହାୟତା ପଠାଯିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷି ସଚିବ ସୌରଭ ଗର୍ଗ। କୌଣସି ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ବୋଲି କହିଛନ୍ତି କୃଷି ସଚିବ। ଯେଉଁ ଚିଠା ଭାଇରାଲ ହୋଇଛି ତାହା ଜାନୁଆରୀ 1ର ପୁରୁଣା ଚିଠାରେ 20,43,000 ଜଣଙ୍କର ନାମ ଥିଲା। କାଳିଆ ଯୋଜନାରେ 12,45,000 କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଖକୁ ଟଙ୍କା ଯାଇଛି। ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ଏହି ଚାଷୀଙ୍କୁ ଟଙ୍କା ପଠାଯାଇଥିବା କୃଷି ସଚିବ ସୂଚନା ଦେଇଛନ୍ତି। ଯଦି ଭୁଲବଶତଃ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବ, ତେବେ ତାହା ଫେରସ୍ତ ଅଣାଯିବ ବୋଲି ସେ କହିଛନ୍ତି।
जो 22 ଲକ୍ଷ जो लिस्ट ଥିଲା, ସେଇଥିରେ ବିଭିନ୍ନ ଲୋକଙ୍କ ନାଁ ଥିଲା, ସେଇଥିରେ ପ୍ରଭାବଶାଳୀ ଲୋକଙ୍କ ବି ନାଁ ଥାଇପାରେ। କିନ୍ତୁ जो ଆମେ 12.45 lakhs को जो ଫଣ୍ଡସ୍ ଟ୍ରାନ୍ସଫର କରିଛୁ, ସେ ଲିଷ୍ଟଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟ ଚେକ୍ କରିଥିଲୁ। We had done a validation across a number of databases. ଆମର ପାଖରେ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଅଛି ସମସ୍ତଙ୍କର और ସେ 22 ଲକ୍ଷରୁ ମାତ୍ର 12.45 ଯାହାର ପାଖରେ ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଥିଲା, ତାଙ୍କୁ ଆମେ ଟ୍ରାନ୍ସଫର କରିଥିଲୁ।
ଦୈତାପତି ନିଯୋଗର ବିଭିନ୍ନ ପଦପଦବୀ ପାଇଁ ହୋଇଛି ନିର୍ବାଚନ। ନିଯୋଗର ସଭାପତି ଭାବେ ରବୀନ୍ଦ୍ର ଦାସ ମହାପାତ୍ର, ଉପସଭାପତି ଭାବେ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର, ସମ୍ପାଦକ ଭାବେ ଶ୍ରୀ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଦାସ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସହ ସମ୍ପାଦକ ଭାବେ ଅମିତ ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। 15 ଜଣ କାର୍ଯ୍ୟକାରୀ ସଦସ୍ୟ ଏହି ପଦପଦବୀରେ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରିଛନ୍ତି। ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ନିର୍ବାଚନ ଅଧିକାରୀ ଅନ୍ନଦା ଶଙ୍କର ଜେନାଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବା ସହ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ପୂର୍ବରୁ ଦୀର୍ଘ ଦିନ ଧରି ରହି ଆସିଥିବା ସଭାପତି ପଦରୁ ବିଦା ହୋଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ଜାନୁଆରୀ 28 ତାରିଖରେ ହୋଇଥିବା ଦୈତାପତି ନିର୍ବାଚନରେ 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ 124 ଜଣ ଦୈତାପତି ସେବାୟତ ନିର୍ବାଚିତ କରିଥିଲେ। ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ନିଯୋଗ ପକ୍ଷରୁ ଔପଚାରିକ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯିବ ବୋଲି କହିଛନ୍ତି ସଭାପତି ଓ ସମ୍ପାଦକ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ସେଣ୍ଟ୍ରାଲ ହଲରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଭିଭାଷଣରେ ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ନୂଆ ଭାରତ ଗଠନ ପାଇଁ ସରକାର ସଂକଳ୍ପବଦ୍ଧ। ସରକାର ସାଧାରଣ ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। 2014 ପୂର୍ବରୁ ଦେଶରେ ନୈରାଶ୍ୟଜନକ ବାତାବରଣ ରହିଥିଲା, ହେଲେ ନୂଆ ସରକାର ନୂଆ ଭାରତ ଗଠନ ନେଇ କାମ ଜାରି ରଖିଛନ୍ତି ବୋଲି କହିଥିଲେ ରାଷ୍ଟ୍ରପତି। ଏଥିସହ ନୂଆ ସରକାରରେ ଦୁର୍ନୀତିର ଆଦୌ ସ୍ଥାନ ନଥିବା ସେ କହିଥିଲେ। ମୁସଲିମ ମହିଳାଙ୍କ ପାଇଁ ସରକାର 3 ତଲାକ ବିଲ୍ କାର୍ଯ୍ୟକାରୀ କରିବା ଆଉ ଏକ ଐତିହାସିକ ନିଷ୍ପତ୍ତି। ଯୁବକଙ୍କୁ ନିଯୁକ୍ତି ପାଇଁ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନରେ 9 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଦେଶ ପାଳନ କରୁଥିବା ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। 4.5 ବର୍ଷରେ 13 କୋଟି ପରିବାରକୁ ଗ୍ୟାସ୍ କନେକ୍ସନ ମିଳିଥିବା ବେଳେ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସୁବିଧା କରିଛନ୍ତି ସରକାର। ପ୍ରତିବର୍ଷ 1 କୋଟି ଯୁବକଙ୍କୁ କୌଶଳ ବିକାଶ ତାଲିମ ଦିଆଯାଉଥିବା ବେଳେ ମୁଦ୍ରା ଯୋଜନାରେ 15 କୋଟି ଲୋକଙ୍କୁ ଲାଭ ମିଳିଛି। ସବର୍ଣ୍ଣକୁ ସରକାରୀ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ଦେବା ସରକାରଙ୍କର ଆଉ ଏକ ଉପଲବ୍ଧି ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ଆୟକର ଦେବା ଲୋକଙ୍କ ସଂଖ୍ୟା ବଢ଼ିଥିବା ବେଳେ କୃଷକଙ୍କ ଆୟ 2 ଗୁଣା କରିବାକୁ ସରକାର ଉଦ୍ୟମ କରୁଛନ୍ତି। କଳାଧନ ରୋକିବା ପାଇଁ ବିମୁଦ୍ରୀକରଣ ପଦକ୍ଷେପ ଥିଲା ବୋଲି କହିଛନ୍ତି ରାମନାଥ। ବଜେଟ୍ ଅଧିବେଶନରେ 10ଟି କାର୍ଯ୍ୟ ଦିବସ ରହିଛି। ଫେବୃଆରୀ 13 ତାରିଖ ଯାଏ ଚାଲିବ ବଜେଟ୍ ଅଧିବେଶନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ୟାବିନେଟ୍ର ମନ୍ତ୍ରୀ, ପ୍ରମୁଖ ବିରୋଧୀ ଦଳର ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ସଂସଦରେ ଆଗତ ହେବ ଅନ୍ତରୀଣ ବଜେଟ୍।
वर्ष हमारा देश संविधान दिवस की 70वीं वर्षगांठ भी मनाएगा।
पहले दिन से ही मेरी पारदर्शी सरकार का ध्येय था कि सभी देशवासियों का जीवन सुधरे, कुशासन से पैदा हुई उनकी मुसीबतें दूर हों और समाज की आखिरी पंक्ति में खड़े व्यक्ति तक जन सुविधाएं पहुंचे। वो गरीब माँ जो लकड़ी के धुएं में खाना बनाती थी, वो बेबस बहन जो पैसे की चिंता में गंभीर बीमारी के बावजूद अपना इलाज टालती थी, वो बेटी जो शौच जाने के लिए सूरज ढलने का इंतज़ार करती थी, वो बच्चा जो बिजली के अभाव में पढ़ाई के लिए सूरज की रोशनी का इंतज़ार करता था, वो किसान जो ओले से फसल बर्बाद होते देखकर कर्ज चुकाने की चिंता में घिर जाता था, वो युवा जो कर्ज न मिल पाने के कारण अपना रोजगार शुरू नहीं कर पाता था, ऐसे ही असंख्य असहाय चेहरों ने मेरी सरकार के लक्ष्य तय किए। पिछले 4.5 वर्षों में मेरी सरकार ने लोगों में एक नई आशा और विश्वास का संचार किया है, देश की साख बढ़ाई है और सामाजिक तथा आर्थिक बदलाव के लिए प्रभावी प्रयास किए हैं। परिणाम स्वरूप मेरी सरकार ने देशवासियों का अपार स्नेह और विश्वास जीता है। स्वच्छ भारत अभियान के तहत 9 करोड़ से ज़्यादा शौचालयों का निर्माण हुआ है। प्रधानमंत्री जन आरोग्य अभियान के तहत देश के 50 करोड़ गरीबों के लिए गंभीर बीमारी की स्थिति में हर परिवार पर प्रतिवर्ष 5 लाख रुपए तक के इलाज खर्च की व्यवस्था की गई। सरकार ने पुरानी योजनाओं के घरों का निर्माण पूरा करने के साथ ही प्रधानमंत्री आवास योजना के तहत शहर और गांव में घर बनाने के काम को अभूतपूर्व गति दी है। पिछले 4.5 वर्षों में सरकार की ग्रामीण आवास योजनाओं के तहत 1 करोड़ 30 लाख से ज़्यादा घरों का निर्माण किया जा चुका है।
ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସଂସଦରେ ଖୋଲା ମନରେ ଆଲୋଚନା ପାଇଁ ସମସ୍ତଙ୍କୁ ସ୍ୱାଗତ। ଦେଶବାସୀ ବେଶ୍ ସଚେତନ ହୋଇସାରିଛନ୍ତି। ସଂସଦରେ ଯେତେ ସମୟ କାମ ହୋଇପାରିବ ଏହା ସମସ୍ତଙ୍କ ପାଇଁ ଭଲ। ସମସ୍ତଙ୍କୁ ସାଥିରେ ନେଇ ଦେଶର ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସବକା ସାଥ ସବକା ବିକାଶ ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज देश में एक जागरूकता है, हर नागरिक सदन की गतिविधि को बहुत बारीकी से देखता है और आज देश की हर छोटी मोटी घटना को पहुंचने की रीच भी बहुत है, तो सामान्य मानवी तक सारी बातें पहुंचती है और उसके कारण डिस्कशन में जिनका इंटरेस्ट नहीं होता है, डिबेट में जिनका इंटरेस्ट नहीं होता है, उनके प्रति समाज में स्वाभाविक नाराजगी पैदा होती है। मैं आशा करता हूं कि सभी हमारे आदरणीय सांसद इन जन भावनाओं को ध्यान में रखते हुए इस बजट सत्र का उपयोग गहराई से, विस्तार से, जानकारियों से भरपूर चर्चा में हिस्सा लें, अपने विचार रखें।
ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଉପରକୁ ଦୁଇଥର ଆକ୍ରମଣ ହୋଇଛି। ସୁରକ୍ଷା ବଳଙ୍କ ଉପରକୁ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ ସିଆର୍ପିଏଫ୍ ସେନା ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆତଙ୍କବାଦୀମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ କୁଲଗାଁव ପୋଲିସ ଷ୍ଟେସନ ଉପରକୁ ଗ୍ରେନେଡ୍ ଫୋପାଡ଼ି ଆକ୍ରମଣ କରିଥିଲେ, ଯେଉଁଥିରେ 4 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆସନ୍ତା 3 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ହେବାକୁ ଥିବା ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନରେ ଯୋଗଦେବେ ଶାହା। ଏହା ସହ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମେ ଭବାନୀପାଟଣା, ପରେ ରାଉରକେଲା ଯିବେ ରାହୁଲ। ଦୁଇଟି ସଭାକୁ ସମ୍ବୋଧନ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଗୋଟିଏ ସପ୍ତାହରେ ପୁଣି ଥରେ ଉଭୟ ଦଳର ଦୁଇ ହେଭି ୱେଟ୍ର ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲ ବେଶ୍ ସରଗରମ ରହିଛି। ସରକାର ବିରୋଧୀ ହାୱା ସୃଷ୍ଟି କରିବା ଲାଗି କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦ୍ୱିତା।
जो पैसा मिलना था।
ସହର ମୁହାଁ ବାଘ। ବଲାଙ୍ଗୀର ସଇଁତଳା ବ୍ଲକ ବଡ଼ମାଲ ଗୋଳା ବାରୁଦ କାରଖାନା ପରିସରରେ ବୁଲୁଛି ବାଘ। କାରଖାନା ପରିସରରେ ଏକ କଲରାପତରିଆ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହୋଇଛି। ମୁଖ୍ୟ ରାସ୍ତାରେ ଏହି ବାଘଟି ବୁଲୁଥିବା ଦେଖିଥିଲେ କାରଖାନାର କର୍ମଚାରୀ। ବାଘ ବୁଲୁଥିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ସମୀର ଶତପଥୀ। ଗତ 2016 ମସିହାରେ ଏହି ଅଞ୍ଚଳରେ ଦୁଇଟି କଲରାପତରିଆ ବାଘ ଥିଲେ। ଏବେ କଲରାପତରିଆ ବାଘଙ୍କ ସଂଖ୍ୟା ବଢ଼ିଥାଇପାରେ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି ଦିନିକିଆ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଓ ତାଲିମ ଶିବିର। ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇ ଏହି ଶିବିରରେ ଉଭୟ ଦକ୍ଷିଣାଞ୍ଚଳ ଓ ଦକ୍ଷିଣ ପଶ୍ଚିମାଞ୍ଚଳର ମୋଟ 9ଟି ଜିଲ୍ଲାର ଏସ୍ପିଙ୍କ ସମେତ 80ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଏହି ତାଲିମ ଶିବିରକୁ ରାଜ୍ୟ ସରକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ସଚିନ ଯାଦବ ଉଦ୍ଘାଟନ କରିଥିଲେ। ଏଥିରେ ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର ଓ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଉପସ୍ଥିତ ଥିଲେ। ଆୟୋଜିତ ଶିବିରରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପ୍ରଶିକ୍ଷକ ଜାନକୀ ବଲ୍ଲଭ ମିଶ୍ର ଓ ରବି ସାହୁ ଯୋଗଦେଇ ଆଗାମୀ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ନେଇ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନର ଆମ ପୁଲିସ ତରଫରେ ଅଲଗା ରିଭ୍ୟୁ କରାଯାଏ और ତାକୁ ପାଇଁ ଡିଜିପିର ଗୋଟେ ସ୍ପେଶାଲ ଦିଶା ନିର୍ଦ୍ଦେଶ ରହିଛି और ଆମେ ବହୁତ କନଫିଡେଣ୍ଟ ଅଛୁ କି ପୁଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଏସ୍ପି ମାନେ ଅଛନ୍ତି, ତାଙ୍କ ଲିଡରସିପ୍ରେ ଜିଲ୍ଲା ଗୁଡ଼ାରେ ଲ ଆଣ୍ଡ ଆଇନ ଶୃଙ୍ଖଳା କଣ୍ଟ୍ରୋଲ ରହିଛି। ଆମ ପୁରା ଫୋକସ୍ ଅଛି କି ଇଲେକ୍ସନରେ କୋଉ ପ୍ରକାରର ବି କିଛି ପ୍ରକାର ଘଟଣା ଘଟି ନ ଲୋକମାନେ ମେନ୍ ଫୋକସ୍ ରହୁଛି କି ଯେଉଁ ଭୋଟର୍ସ ଅଛନ୍ତି, ସେମାନେ ଫ୍ରି ଆଣ୍ଡ ଫେୟାର, ବିନା ଇଣ୍ଡ୍ୟୁସମେଣ୍ଟ, ଫ୍ରି ଫେୟାର ମ୍ୟାନରରେ ଭୋଟ ଆପଣ କାଷ୍ଟ କରିବେ और ଶାନ୍ତି ଭାବରେ ଇଲେକ୍ସନ କେମିତି ସମ୍ପନ୍ନ ହେବ। ଦେଖନ୍ତୁ, ଆମର ମାଓଇଷ୍ଟ ଅଞ୍ଚଳରେ 2014 ବି ମାଓଇଷ୍ଟ ଆକ୍ଟିଭିଟି ରହିଛି, 2009ରେ ବି ରହିଛି और ଆମେ ସକ୍ଷମ ପୂର୍ବକ ଓଡ଼ିଶା ପୁଲିସ ଇଲେକ୍ସନ ସମ୍ପନ୍ନ କରାଇ ପାରିଛି। और ଏଥର ଆମର ପୁଲିସ ଡିପାର୍ଟମେଣ୍ଟ ପାଖରେ ଡିଫରେଣ୍ଟ ଟାଇପ୍ର ଫୋର୍ସେସ୍ ଅଛନ୍ତି, ତା ପାଇଁ ଆମେ ସ୍ପେଶାଲ ପ୍ଲାନ୍ ମଧ୍ୟ ଆମେ କରୁଛୁ। ଆମେ ଆଶା କରୁଛୁ କି ଡେଫିନେଟଲି ଲୋକମାନଙ୍କ ଡେମୋକ୍ରାଟିକ୍ ରାଇଟ୍ ଅଛି, ତାକୁ ଦେବାଇବା ପାଇଁ ଆମେ କଟିବଦ୍ଧ ଅଛୁ ଓ ପୁଲିସ ଡିପାର୍ଟମେଣ୍ଟ ତାର ସକ୍ଷମ।
ସ୍ମାର୍ଟ ସିଟି ହେବ ଆହୁରି ସବୁଜିମାମୟ। ରାସ୍ତାକଡ଼ ହେଉ କି ଅନ୍ୟ କେଉଁ ସଂସ୍ଥା, ସବୁଠି ସଫେଇ କରିବାକୁ ଅଣ୍ଟା ଭିଡ଼ିଛି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଜୟ ଓଡ଼ିଶା। ଏହା ସହ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବ ସଂସ୍ଥା। ଏନେଇ ଜୟ ଓଡ଼ିଶା ଏବଂ ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ କୋର୍ଟ ପରିସରକୁ ସର୍ବଦା ସଫା ରଖିବା ପାଇଁ ଶପଥ ନିଆଯାଇଛି। କୋର୍ଟ ପରିସରରେ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ରଖାଯିବା ସହ କିଭଳି ସଫା ରଖିହେବ ତା ପାଇଁ ବ୍ୟବସ୍ଥା ହୋଇଛି।
ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ବିଚାରପତି ଓଡ଼ିଶା ଗୋଟେ ସମସ୍ତଙ୍କୁ ଗୋଟେ ଇଏ ଡ୍ରାଇଭ୍ କରିଛନ୍ତି ଯେ 30ଟା ଏକ ଜିଲ୍ଲାରେ ଯେତେ ସବୁ ଜଜ୍ କୋର୍ଟ ଅଛି, ସବୁ ଜାଗାରେ ଏବଂ neat clean and green and clean movement କରିଛନ୍ତି। ଏବେ ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ସବୁ ସଫା ହେବା ପାଇଁ।
ଆମେ ସିପେଟ୍ ଆଉ ୱାଇଆଇ ଭୁବନେଶ୍ୱରରୁ ଆମେ 20ଟା ଡଷ୍ଟବିନ୍ ଆଣିଛୁ। ଏ ଡଷ୍ଟବିନ୍ ଗୁଡ଼ା ଆମ କୋର୍ଟ ପ୍ରେମିସେସ୍ରେ ଡିଫରେଣ୍ଟ ଜାଗାରେ ରହିବ। ଏଇ ସନ୍ଦେଶ ଗୁଡ଼ା ଆମେ ସବୁଆଡ଼େ ଦେବୁ। ଏଇଟା କୋର୍ଟ ସାରା ଲାଗିବ, ତାକେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାହେବ ଯେ ଆମ ନିଜ କୋର୍ଟକୁ ଆମେ କେମିତି ସଫା ଆଉ ସ୍ୱଚ୍ଛ ରଖିବା।
ଖୋର୍ଦ୍ଧା ଜେମାଦେଇରେ ଓକିଲଙ୍କ ଘରକୁ ବୋମା ମାଡ଼। 6ଟି ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଏନେଇ ଥାନାରେ ଅଭିଯୋଗ ପରେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ମାହାଲିପଡ଼ାର ଆଦିବାସୀ ବୁଣାକାରଙ୍କ ସହ ଜୀବିକା ନେଇ ଆଲୋଚନା କରିଛି ପ୍ରଶାସନ। ବୁଣାକାରଙ୍କୁ ତାଲିମ ଓ ସହାୟତା ମିଳୁନଥିବା ସମ୍ପର୍କିତ ଖବର ଗତ 25 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ବରଗଡ଼ ପିଡିଡିଆରଡିଏ କୃତିବାସ ରାଉତଙ୍କ ନିର୍ଦ୍ଦେଶରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଶଙ୍କର ଚାରଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାହାଲିପଡ଼ା ଗାଁକୁ ଆସି ବୁଣାକାରମାନଙ୍କ ସହ ଆଲୋଚନା କରିଛନ୍ତି।
ଖୁବ୍ ଶୀଘ୍ର ବୁଣାକାର ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବା ସହ ସ୍ୱତନ୍ତ୍ର ତାଲିମ ଓ ବିକ୍ରି ପାଇଁ ବିହିତ ବ୍ୟବସ୍ଥା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମାହାଲିପଡ଼ାର ବୁଣାକାରମାନେ ଝୋଟ ଓ ପ୍ଲାଷ୍ଟିକରେ ଶିକା ତିଆରି ତଁରା, ସିକିଲି, ଗାଈ ବଘା, ଗାଈ ମୁହୁଟି, ଛାଟି, ଜୋତ ତିଆରି କରି ବହୁ କଷ୍ଟରେ ପରିବାର ପୋଷଣ କରୁଛନ୍ତି।
ନ୍ୟୁଜ୍ 18ରେ ଆମ ରୋଜଗାରର ସୁବିଧା ଅସୁବିଧା ଦେଖିଲି ବୋଇଲେ ଆଜ୍ଞା ମାନେ ଆମର ଚେକିଂ ନେଇଛନ୍, ତାହାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଜିଲ୍ଲାପାଳ ଟିମ୍ ପଠେଇଛନ୍ ଜିଲ୍ଲାପାଳ ଆଜ୍ଞା, ଆଉ ଆମର ସୁଖ ଦୁଃଖ ବୁଝୁଛନ୍, ଆଉ ସବୁ ସୁବିଧା ଅସୁବିଧା ସମସ୍ତଙ୍କୁ ପଚରେଇ କରି ବୁଝୁଛନ୍। ଆଉ ଆମର ଆଗ୍କେ କିଛି କରବେ ମତେ ଲାଗୁଛେ ଆଜ୍ଞା। ସେଥିପାଇଁ ଆମର ନ୍ୟୁଜ୍ 18 ଟିମ୍କେ ଅଶେଷ ଅଶେଷ ଧନ୍ୟବାଦ।
ନ୍ୟୁଜ୍ 18ରେ ଆପଣଙ୍କର ଗୋଟେ ଖବର ପ୍ରସାରଣ କରାଯାଇଥିଲା ଯେ ମାଲିପଡ଼ାର ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ମାନେ ରହିବା କିମ୍ବା ତାଙ୍କର ଯେଉଁ ସରକାରଙ୍କ ଯାହା ସୁବିଧା ପାଇବା କଥା ସେଟା ପାଉନାହାନ୍ତି। ତ ସେଥିରେ ପ୍ରସାରଣ ହେଲା ପରେ ଆମେ PD sir, DRD PD ସାର୍ଙ୍କ ସହିତ ବସିଥିଲୁ ଏବଂ PD sir ମୋତେ ଗୋଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାଇକି ସେ ଗାଁରେ ଦେଖନ୍ତୁ। ତାପରେ ଆସିକି ଆମେ ସେଥିପାଇଁ ଆଜି ଏ ଗାଁକୁ ଆସିଛୁ।
ସୁନ୍ଦରଗଡ଼ ଭବାନୀ ପଡ଼ିଆରେ ଚାଲିଛି ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। ଲୋକକଳାକୁ ବଞ୍ଚାଇ ରଖିବା ଲାଗି ପ୍ରଶାସନ ଉଦ୍ୟମରେ ଚାଲିଥିବା ଉତ୍ସବରେ ଯୋଗ ଦେଉଛନ୍ତି ହଜାର ହଜାର ଦର୍ଶକ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଞ୍ଚ ଉପରେ ଲୋକକଳା ପରିବେଷଣ କରିବା ସହ ଦର୍ଶକଙ୍କୁ କରୁଛନ୍ତି ଆମୋଦିତ। ତେବେ ମଞ୍ଚରେ ଲୋକକଳା ନାଁରେ ଅର୍କେଷ୍ଟ୍ରା ପରିବେଷଣ କରିବାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ସେପଟେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ଏନେଇ ସେ ଅବଗତ ନଥିଲେ। ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019 ଅର୍କେଷ୍ଟ୍ରା ପରିବେଷଣ ନେଇ ଅସନ୍ତୋଷ।
ଲୋକ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ କଳାକାରମାନଙ୍କୁ ବା ଆମ ଦେଶର ବା ରାଜ୍ୟର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା। ତାମାନେ ନୁହଁ ଯେ ଆମେ ବିଚ୍ ଫେଷ୍ଟିଭାଲ ବା ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀମାନଙ୍କର ଯେମିତି ବାର୍ଷିକ ମହୋତ୍ସବ ହୁଏ, ସେଇ ନୀତି ନିୟମକୁ ଫଲୋ କରିବା।
ଆମର PPR ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ଏଇଟା ଗୋଟେ ଫୋକ୍ ପେଣ୍ଡାଲ ଏବଂ ଏଥିରେ କେବଳ ଲୋକକଳା ସଂସ୍କୃତିକୁ ପ୍ରଦର୍ଶନ କରାଯିବ ଏବଂ ଜିଲ୍ଲାପାଳ ବି ଏ କଥା କହିଥିଲେ ଏବଂ ସେ କୌଣସି ଜିନିଷରେ ମନା କରିନଥିଲେ, ବହୁତ ସୁନ୍ଦର ଭାବରେ ହଉ ଏବଂ ଉଚ୍ଚକୋଟୀର ହଉ ବୋଲି ଯାତ୍ରା କହିଥିଲେ। କିନ୍ତୁ ଦୁଃଖର ବିଷୟ ଆମେ ଶୁଣିବାକୁ ପାଉଛୁ ଯେ ଗତକାଲି ଯାତ୍ରା ପେଣ୍ଡାଲରେ ଗୋଟେ ଅର୍କେଷ୍ଟ୍ରା ହେଇଛି, ଯେଉଁଟାକି ଦୁଃଖର ବିଷୟ।
ଆମର ଫୋକ୍ ଡାନ୍ସ କରିବାର ଥିଲା, ଆମେ ଫୋକ୍ ଡାନ୍ସ କରିଛୁ। ମୁଁ ବି ଥିଲି ସେତେ ଯାଏଁ। ଫୋକ୍ ଡାନ୍ସ ସରିଲା ପରେ ଆମର ଅର୍କେଷ୍ଟ୍ରା ହେଇଥିଲା। ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଇଥିଲା ଅର୍କେଷ୍ଟ୍ରାର ମ୍ୟୁଜିକାଲ୍ ପ୍ରୋଗ୍ରାମର ଉପରିସ୍ଥ ଅଧିକାରୀଙ୍କର ଇଏରେ ଡିରେକ୍ସନରେ।
ସାମାନ୍ୟ ଜାଳେଣୀ ପାଇଁ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ପିଟିବା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗରେ ଗତ 8 ତାରିଖରେ ଘଟିଥିଲା ଘଟଣା। ପୀଡ଼ିତା ମହିଳା ମୀନାରାଣୀ ତାଙ୍କ ସ୍ୱାମୀ ରଖିଥିବା ଜାଳେଣୀକୁ ଆଣିବାକୁ ଯାଇଥିଲେ, ହେଲେ ତାଙ୍କ ପଡ଼ୋଶୀ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ପଡ଼ୋଶୀ ପରିବାରର 3 ଜଣ ମହିଳା ଓ 2 ଜଣ ପୁରୁଷ ମୀନାରାଣୀଙ୍କୁ ପ୍ରବଳ ମାଡ଼ ମାରିବା ସହ ଗଛରେ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଖବର ପାଇ ଗାଁରେ ପୋଲିସ ସହ ଆସି ମୀନାଙ୍କ ପରିବାର ତାଙ୍କୁ ମୁକୁଳାଇବା ସହ ତାଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ହେଲେ ଘଟଣାକୁ 21 ଦିନ ବିତି ଯାଇଥିଲେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ମୀନାରାଣୀ ଗ୍ରାମାଞ୍ଚଳ ପୋଲିସ ଓ ଭଦ୍ରକ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ମୀନା।
ନ୍ୟାୟ ନ କଲେ ମୁଁ ତ ଲାଜରେ ଘରୁ ବାହାରି ପାରୁନି। ମୁଁ କୁଆଡ଼େ ପଳେଇ ଯିମି, ନହେଲେ ମରିଯିମି। ମୋତେ ଯଦି ନ୍ୟାୟ ନ ଦେବେ, ଆପଣମାନେ ଯଦି ମୋତେ ନ୍ୟାୟ ନ ଦେବେ, ତାହେଲେ ମୁଁ ଆଉ ଯିମି କାହା କତିକି? ପୋଲିସ କତିକି ଗଲା ପରେ ପୋଲିସ ଇନକ୍ୱାରି କରତେ ଗଲେ, ଇନକ୍ୱାରି କରିକି ଆସିଲା ପରେ ବି ଆରେଷ୍ଟ କଲେନି।
ଦୁଇଥର ଖଣ୍ଡେ ଇନକ୍ୱାରି କରିସାରିଲାଣି ପୋଲିସ ବେହେରାବାବୁ। କରିସାରିଲା ପରେ ଆରେଷ୍ଟ କରିନାହାନ୍ତି। ଆଉ ମୋ ସ୍ତ୍ରୀ ମେଡ଼ିକାଲ ପଡ଼ିଥିଲା, ତାଇ 15 ଦିନ ହେଲା ତାକୁ ମେଡ଼ିକାଲ ଆସିଲା, 4-5 ଦିନ ହେଲା ଆସିକି କି ନ୍ୟାୟ ପାଉନି ଆଉ।
ଯେଉଁମାନେ ୟା ଭିତରେ ଇନଭଲ୍ଭ ଥିବେ କିମ୍ବା ଯେଉଁଠି ତାଙ୍କର ନ୍ୟାୟ ପାଇବାରେ ବଞ୍ଚିତ ହେଉଥିବାର ସମସ୍ୟା ଉପୁଜିବ, ସେଥିପ୍ରତି ଆମେ ଠିକ୍ ହିସାବରେ ଧ୍ୟାନ ଦେବୁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯଥେଷ୍ଟ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ପୁରୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗଠନ ଦାବି ଜୋର ଧରିଛି। ମିଶନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଗଠନ ପକ୍ଷରୁ ଏନେଇ ବିପ୍ଳବ କରିବା ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ରାଜନୀତି ଦଳକୁ ଏନେଇ ଅନୁରୋଧ କରାଯାଇଛି।
ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପୁରୀରେ କରାଯିବା ପ୍ରସ୍ତାବକୁ ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ରଖିବା ପାଇଁ ଅନୁରୋଧ କରାଯାଇଛି। ଏକ ବୁକଲେଟ୍ ସମସ୍ତ ଦଳୀୟ ପ୍ରତିନିଧିଙ୍କୁ ମଧ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, ଗୋବର୍ଦ୍ଧନ ମଠକୁ ମଧ୍ୟ ଜଗତଗୁରୁଙ୍କ ଆଶୀର୍ବାଦ ପାଇଁ ମଧ୍ୟ ଦିଆଯାଇଛି। ଯଦି କୌଣସି ଦଳ ଏନେଇ ସେମାନଙ୍କର ଆଭିମୁଖ୍ୟ ନ ରଖନ୍ତି, ତେବେ ବୈପ୍ଳବିକ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ସଂଗଠନ କର୍ମକର୍ତ୍ତା।
କାହାର ନିହିତ ସ୍ୱାର୍ଥରେ କୁ ନେଇକି ଦାବି ନୁହେଁ। ପୁରୀ ବାସିନ୍ଦା ଏବଂ ଓଡ଼ିଶା ଜଗନ୍ନାଥ ସଂସ୍କୃତି, ମୁକ୍ତିମଣ୍ଡପର ରକ୍ଷଣାବେକ୍ଷଣ, ଗୋବର୍ଦ୍ଧନ ପୀଠର ରକ୍ଷଣାବେକ୍ଷଣ, ବୁଦ୍ଧିଜୀବୀ ବାହାରିବେ, ବହୁତ ଯେଉଁ ହଇରାଣ ହେଉଛନ୍ତି ବାହାରକୁ ଯାଇକି ନିଜ ଜାଗାରେ ରହିପାରିବେ। ସେ ବି ମୋର ବିଶ୍ୱାସ ଏମାନେ ମାନିନେବେ।
ଖଣି ଦୁର୍ନୀତିରେ ନାଁ ଆସିବା ପରେ ଚର୍ଚ୍ଚାରେ ଥିବା ପ୍ରଶାସନିକ ଅଧିକାରୀ ଆଇପି ଚନ୍ଦ୍ରକଳାଙ୍କୁ ପଚରାଉଚରା କରାଯାଇଛି। ଲକ୍ଷ୍ନୌରେ ଚନ୍ଦ୍ରକଳାଙ୍କୁ ପ୍ରାୟ 8 ଘଣ୍ଟା ଧରି ଏହି ପଚରାଉଚରା କରିଥିଲା ଇଡି। ତେବେ ପଚରାଉଚରା ସମ୍ବନ୍ଧରେ ଚନ୍ଦ୍ରକଳା ମିଡିଆକୁ କିଛି କହିବା ପାଇଁ ମନା କରିଛନ୍ତି। ତେବେ ଚନ୍ଦ୍ରକଳାଙ୍କ ପକ୍ଷରୁ ତାଙ୍କ ଓକିଲ କହିଛନ୍ତି ଯେ ଏହି ମାମଲାରେ ପୂର୍ବରୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା, ଆଉ ଏବେ ନିଜେ ହାଜର ହୋଇଛନ୍ତି। ଆଗକୁ ମଧ୍ୟ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
हमने पिछली बार अपीयर होके यहाँ डॉक्यूमेंट सबमिट किए थे, आज अपना स्टेटमेंट दे दिया है और इसके अलावा हमारे लिए कुछ भी और बोलना प्रॉपर नहीं, अनुचित होगा। Thank you. अभी नहीं, जब बुलाया जाएगा हम आएंगे। Thank you.
इतनी लंबी देर पूछताछ की गई?
हम लोग सुबह 9:30 बजे से यहाँ थे आप लोगों के सामने।
ନାଗରିକ ସଂଶୋଧନ ବିଲ୍କୁ ନେଇ ମଣିପୁରରେ ଅଶାନ୍ତ ବାତାବରଣ। ବିଲ୍କୁ ବିରୋଧ କରି ଆଜି 24 ଘଣ୍ଟିଆ ମଣିପୁର ବନ୍ଦ ପାଳନ କରାଯାଉଛି। MANPSC ଏହି ବନ୍ଦ ଡାକରା ଦେଇଛି। ଏଥିରେ 66ଟି ସଂଗଠନ ଯୋଗ ଦେଇଛନ୍ତି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବନ୍ଦ ଆଜି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖାଦେଇଛି। ସହରର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଲ୍କୁ ବିରୋଧ କରି ପ୍ରତିବାଦ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଓକରାମ ଇବୋବିଙ୍କ ନେତୃତ୍ୱରେ ଏକ ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ବିପକ୍ଷ ଦଳଙ୍କ ତରଫରୁ ମଧ୍ୟ ଏକ ଦଳ ଦିଲ୍ଲୀ ଗସ୍ତ କରିସାରିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦାଖଲ ହୋଇଛି ଫାଇନାଲ ଚାର୍ଜସିଟ୍। ଚାର୍ଜସିଟ୍ରେ ଡିଟିଡିସି ଏବଂ ସ୍କାଏ କିଙ୍ଗର ଦୁଇ କୋରିଅର କମ୍ପାନୀର ମାଲିକ ପୁଞ୍ଜିଲାଲଙ୍କୁ ଚିହ୍ନିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଏହି ଦୁଇ ଜଣଙ୍କ ସାକ୍ଷ୍ୟ ମାମଲାକୁ ଅଧିକ ମଜବୁତ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏଥିସହ 9ଟି ଲଫାଫା ଯାହା ସିରିଏଲ ନମ୍ବରରେ ରହିଛି ତାହା ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସବୁଠାରୁ ବଡ଼ କଥା ହେଲା ଦିଲ୍ଲୀର ଦୁଇ ଜଣ ସାଇକୋଲୋଜି ପ୍ରଫେସର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ସାଇକୋଲୋଜି ପ୍ରଫେସରଙ୍କର ମତ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ତେଣୁ ପରବର୍ତ୍ତୀ ସମୟରେ କାହାକୁ କରାଯିବ ତଦନ୍ତକାରୀ ଅଫିସର ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ପରିବାରକୁ ହତ୍ୟା କରିବା ଲାଗି ସୌମ୍ୟ ଶେଖରଙ୍କ ମାଙ୍କ ନିକଟକୁ ଆସିଥିବା ଏକ ହ୍ୱାଟ୍ସଆପ୍ ମେସେଜ ଏବେ ପଦାକୁ ଆସିଛି।
ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ ଦେଇଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ, ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର। ତାପରେ ତା ବିରୁଦ୍ଧରେ ମଧ୍ୟ ଆମେ ଯେଉଁ ରାୟପୁରରେ ଯାଇଥିଲା କୋରିଅର ପକାଇବା ପାଇଁ, ସେଥିରେ ମଧ୍ୟ 2 ଜଣ ସାକ୍ଷୀ ଥିଲେ, ସେମାନେ ମଧ୍ୟ ତାକୁ ଟିଆଇ ପ୍ୟାରେଡ଼ରେ ଚିହ୍ନିଛନ୍ତି। ନିଶ୍ଚିତ ଭାବରେ ଆମେ ତ ଭାବୁଛୁ ତା ବିରୁଦ୍ଧରେ ବହୁତ ପ୍ରମାଣ ଆମେ ଦେଇଛୁ, ସାଇଣ୍ଟିଫିକ୍ ୱେରେ ଦେଇଛୁ, ମେଟେରିଆଲ ଏଭିଡେନ୍ସ ଦେଇଛୁ। ଇଭିନ୍ ଆମେ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ତାର କରିଛୁ, ଯେଉଁଟାକି କେବେ ଆମେ ଏଠି ଯେଉଁ ଟେଷ୍ଟ ହୁଏ ସାଇକୋଲୋଜିକାଲି, LVA test ଯେଉଁଟା କହୁଛନ୍ତି, ଲେୟାର ଆନାଲିସିସ୍ ଟେଷ୍ଟ, ଆମେ ଦିଲ୍ଲୀରୁ ପ୍ରଫେସର ଆଣି କରେଇଛୁ। ଇଭିନ୍ ଆମର କଟକର ପ୍ରଫେସର ବି କରିଛନ୍ତି। ତେଣୁ ବହୁତ ସବୁ ପ୍ରକାର ଆମେ ତାକୁ ଏଭିଡେନ୍ସ ଦେଇଛୁ।